ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ସ୍ୱର୍ଗୀୟ ପ୍ରେମ ଏବେ ନର୍କଗାମୀ। ପ୍ରେମିକର ଖୋଳପା ପିନ୍ଧିଥିବା କେତେଜଣ ଶୈତାନଙ୍କ ପାଇଁ ପ୍ରେମ ଏବେ ପାଲଟିଛି ଦେହର ଖେଳ। କିଛି ନ ବୁଝି ଏକଦମ ଅନ୍ଧ ଭାବେ ଏଭଳି ଶୈତାନ ପ୍ରେମିକଙ୍କ ଷଡ଼ଯନ୍ତ୍ରର ଜାଲରେ ପାଦ ଥୋଉଛନ୍ତି କିଛି ପ୍ରେମ ପାଗଳୀ ଯୁବତୀ, ଆଉ ଭାସି ଯାଉଛନ୍ତି ଏଇ ଛଳନା ପ୍ରେମର ସୁଅରେ। ସିଏ ବି ଥିଲା ପ୍ରେମିକା। ପ୍ରେମିକ ସହ ଛୋଟିଆ ନୀଡ଼ଟେ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲା, ଆଉ ଏଇଥିପାଇଁ ସେ ଲଢ଼ିଥିଲା ତା ପରିବାର ସହ। କିନ୍ତୁ ଯାହାର ପରିଣତି ହେଲା ଖୁବ୍ ଭୟଙ୍କର। ଏଥର ଦଫାରେ ଦେଖନ୍ତୁ ବସ୍ ଡ୍ରାଇଭରର ପ୍ରେମିକା।
ଏ ହଟ ହଟ, ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ସାଇଡ୍ ପ୍ଲିଜ୍। ଟିକେ ପଛକୁ ଗଲା, ପଛକୁ ଗଲା, ପଛକୁ ଗଲା।
ଲାଷ୍ଟକୁ ଫାଷ୍ଟ କିଏ ଦେଖିଲା?
କରେ କରେ।
ତୁ ଦେଖିଲୁ? ତୋ ନାଁ କ'ଣ? ଘର କୋଉଠି?
ସାର୍, ମୋ ନାଁ ପବନା। ଏଇ ପାଖ ଗାଁରେ ମୋ ଘର।
ତୁ ଆଗ ଏଠିକି ଆସିଥିଲୁ? ଯାହା ଜାଣିଛୁ କହ।
ସାର୍, ମୁଁ ସବୁଦିନ ଏଠାକୁ ମାଛ ଧରିବାକୁ ଆସେ। ସେପଟ ତୁଟରେ ମାଛ ଧରୁଥିଲି। ମାଛ ପଡ଼ିଲାନି ବୋଲି ବନିଶୀ ଧରି ଏଠିକି ଆସିଲି। ହେଲେ ସାର୍।
ହେଲେ? ହେଲେ କ'ଣ? ଆରେ କ'ଣ ଜାଣିଛୁ କହ।
ହେଲେ ସାର୍, ଏଠି ତ ଲାଶ ପଡ଼ିଥିଲା। ମୁଁ ତ ଡରିଗଲି।
ଏଠି କାହାକୁ ଦେଖିଛୁ କି? ସେତେବେଳେ ଏଠି କିଏ ଥିଲା?
କେହି ନଥିଲେ। ମୁଁ ଛାନିଆ ହେଇ ଗାଁକୁ ଦୌଡ଼ିଲି।
ଗାଁରେ ଯାଇ କ'ଣ କହିଲୁ?
ଗାଁକୁ ଯାଇ ସବୁ ଲୋକଙ୍କୁ ଡାକିଦେଲି, ଆଉ ସବୁ ଲୋକମାନେ ଗଦା ହେଇଗଲେ। ସାର୍, ମୁଁ କିଛି ଜାଣିନି। ମୋର କିଛି ଦୋଷ ନାହିଁ ସାର୍।
ଆଚ୍ଛା, ଭୟ କରନା, ତୋର କିଛି ହେବନି। ଆଚ୍ଛା, ଆପଣମାନଙ୍କ ଭିତରେ ଏ ଝିଅକୁ କିଏ ଚିହ୍ନିଛି?
ସାର୍, ମୁଁ ତାକୁ ଗାଁରେ କେବେ ବି ଦେଖିନି।
ସାର୍, ଡେଡ୍ ବଡି କଣ୍ଡିସନରୁ ଯାହା ଜଣାପଡ଼ୁଛି, ଏଇଟା କାଲି ରାତିରୁ ମର୍ଡର କରାଯାଇଛି। ଆଉ ମୋତେ ଯାହା ଲାଗୁଛି, ମର୍ଡର ପୂର୍ବରୁ ତାକୁ ବ୍ରୁଟାଲି ରେପ୍ କରାଯାଇଛି।
ମୋତେ ବି ସେୟା ଜଣାପଡ଼ୁଛି। ଏଠାରେ ଏକୁ କେହି ଚିହ୍ନି ନାହାନ୍ତି, ମାନେ ବାହାରେ କେଉଁଠି ରେପ୍ ଆଣ୍ଡ ମର୍ଡର କରିକି ଏଠାରେ ଅପରାଧୀମାନେ ଫିଙ୍ଗି ଦେଇଛନ୍ତି। ଲାଷ୍ଟକୁ ପୋଷ୍ଟମର୍ଟମ ପାଇଁ ପଠାନ୍ତୁ।
Yes sir.
କୌଣସି କାମରେ ବାଇକ୍ରେ କଟକ ଯାଉଥିଲା ମୁକେଶ। ରାସ୍ତାରୁ ସେ ପାଇଥିଲା ଗୋଟେ ଭ୍ୟାନିଟ୍। ଭ୍ୟାନିଟ୍ରେ ଥିଲା କିଛି ସାର୍ଟିଫିକେଟ୍ ଓ ଗୋଟେ ଭୋଟର I card. ତୁରନ୍ତ ମୁକେଶ ପହଞ୍ଚିଥିଲା ପୋଲିସ ଷ୍ଟେସନରେ। ପୋଲିସ ପାଇଁ ମିଳିଯାଇଥିଲା ନୂଆ ସୁରାଗ। ଏପରିକି ମୁକେଶ ବି ଆସିଯାଇଥିଲା ପୋଲିସର ସନ୍ଦେହ ବଳୟକୁ। ଆଉ ତାପରେ
ମିଳିଯାଇଛି ସାର୍।
ଇଏ କିଏ?
ସାର୍, ଏ ଲୋକ ପାଖରେ କିଛି ଜିନିଷ ଅଛି।
ଠିକ୍ ଅଛି, ଆପଣ ବସନ୍ତୁ।
ସାର୍, ଘୋଡ଼ାବର ପାଖ ରାସ୍ତାରେ ଏ ଭ୍ୟାନିଟି ମୋ ଆଖିରେ ପଡ଼ିଲା। ହୁଳୁହୁଳା ନାଳ କଡ଼ରେ ପଡ଼ିଥିଲା।
ତମ ନାଁ କ'ଣ? ତମ ଘର କେଉଁଠି?
ସାର୍, ମୋ ନାଁ ମୁକେଶ, ରତାଗଡ଼ ପାଖରେ ମୋ ଘର। ବାଇକ୍ରେ ମୁଁ କଟକ ଯାଉଥିଲି।
ତମେ ସତ କହୁଛ? ଆଚ୍ଛା, ସେ ବ୍ୟାଗରେ କ'ଣ ଅଛି ଜାଣିଛ?
ଦେଖିଛି ସାର୍, ତା ଭିତରେ କିଛି ସାର୍ଟିଫିକେଟ୍ ଆଉ ଭୋଟର I card ଅଛି। ଆଉ ସେ ସାର୍ଟିଫିକେଟ୍ରେ ବୀଣା ମହାନ୍ତି ବୋଲି ଲେଖା ହେଇଛି।
ଯଦି ଆମେ କହୁଛେ ଝିଅକୁ ମର୍ଡ଼ର କରାଯାଇଛି ବୋଲି?
ମର୍ଡ଼ର? ନାଇଁ, ମାନେ ସାର୍।
କ'ଣ ନାଇଁ ମାନେ? ତମେ ନିଜେ ସେ ଝିଅକୁ ମର୍ଡ଼ର କରି ଏଠି ଆକ୍ଟିଂ କରୁନ ତ?
ନାଇଁ ସାର୍, ଏ ଝିଅକୁ ମୁଁ ଆଦୌ ଚିହ୍ନିନି। ଖାଲି ସାହାଯ୍ୟ କରିବା ପାଇଁ ଏ ଜିନିଷ ସବୁ ମୁଁ ଥାନାକୁ ଆଣିଥିଲି। ମୋତେ ବିଶ୍ୱାସ କରନ୍ତୁ ସାର୍।
ଓକେ, ତମେ ପୋଲିସକୁ କୋଅପରେଟ୍ କର। ତମର ଏଥର କିଛି ହେବାର ନାହିଁ। ତମେ ଏବେ ଆସିପାର।
Thank you sir.
Sir, ଆପଣ ତାକୁ ଛାଡ଼ିଦେଲେ? ଇଏ ସେ ଖୁନି ନୁହଁ ତ?
ସିଏ ଏବେ ସନ୍ଦେହ ଘେରରେ ଅଛି। ତା ପଛରେ ଜଣକୁ ଲଗେଇ ଦିଅ। ୟାର ଡିଟେଲ୍ ଡାଟା ମୋତେ ଦରକାର। ଏବେ ଆମକୁ ବୀଣା ମହାନ୍ତି ଘରୁ ଯିବାକୁ ପଡ଼ିବ।
Okay sir.
ଚାଲନ୍ତୁ।
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
ଭ୍ୟାନିଟିରୁ ମିଳିଥିବା ସାର୍ଟିଫିକେଟ୍ ଓ ଭୋଟର I card ଥିଲା ବୀଣା ମହାନ୍ତିର। ନଦୀବାଲିରୁ ମିଳିଥିବା ଝିଅର ଡେଡ୍ ବଡିର ଫଟୋ ଆଉ ଭୋଟର I କାର୍ଡର ଫଟୋ ଏକଦମ ମିଶି ଯାଉଥିଲା। ଏହାପରେ ବୀଣା ମହାନ୍ତି ଘରେ ପହଞ୍ଚିଥିଲା ତୁରନ୍ତ ପୋଲିସ ଟିମ୍। ତେବେ ବୀଣାର ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ ତାର ବାପା ମା। ତାର ବାପା ମା ସମ୍ମାନ ପାଇଁ ଝିଅକୁ ହତ୍ୟା କରିନାହାନ୍ତି ତ? ସେମାନେ ବି ଆସିଥିଲେ ପୋଲିସର ସନ୍ଦେହ ବଳୟକୁ। ଆଉ ତାପରେ
ମୋ ଧନ କୁଆଡ଼େ ଗଲୁ? ମୋ କଥା ତୁ ଜମା ଶୁଣିଲୁନି।
କାନ୍ଦନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଝିଅ କ'ଣ କେଉଁଠି ଚାକିରି କରିଥିଲା କି?
ସାର୍, ସେ ଗୋଟେ ଜଗତପୁରରେ ଧୂପକାଠି ଦୋକାନରେ ଚାକିରି କରିଥିଲା।
ସାର୍, +2 ପଢୁଥିଲା, ଆଉ ପଢେଇ ପାରିଲୁନି। ତା ତଳେ ଗୋଟେ ଭଉଣୀ ଆଉ ଦିଟା ଭାଇ। ଘରର ସବୁ ଦାୟିତ୍ୱ ସିଏ ନେଇଥିଲା। ହେଲେ କାଲିଠୁ ଯାଇଛି, ଆଉ ଆସେନି।
ପୋଲିସ ଷ୍ଟେସନରେ ଜଣେଇଥିଲେ?
ନା ସାର୍, ମୁଁ ଭାବିଲି କୋଉ ସାଙ୍ଗ ଘରେ ରହିଯାଇଛି। ହେଲେ
ଆଚ୍ଛା, ତାର କିଏ ଭଲ ସାଙ୍ଗ, I mean କୋଉ ପୁଅ ପିଲା ସାଙ୍ଗେ ମିଳାମିଶା କରୁଥିଲା କି?
ସରୋଜ ବୋଲି ଗୋଟେ ପିଲା ସହ ମିଶୁଥିଲା। ଆମେ କେତେ ମନା କଲୁ, ହେଲେ ସେ ଶୁଣୁନଥିଲା।
ସାର୍, ଶେଷରେ ସେଇ ମୋ ଝିଅକୁ ମାରିଦେଲା।
ଆପଣ କେମିତି ଜାଣିଲେ ଆପଣ ଝିଅକୁ ସେ ମାରିଦେଇଛି? ଆପଣଙ୍କ ସମ୍ମାନ ପାଇଁ ଆପଣ ଝିଅକୁ ମାରିଥିବେ।
ତାହେଲେ ଆମକୁ ମାରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଦେଖନ୍ତୁ, ଆପଣମାନେ କାନ୍ଦନ୍ତୁନି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଖୁବ୍ ଶୀଘ୍ର ଅପରାଧୀ ଧରା ପଡ଼ିଯିବ।
ଠିକ୍ ଅଛି, ଆପଣଙ୍କୁ ଦରକାର ହେଲେ ଆଉ ଥରେ ଥାନାକୁ ଡାକିବୁ। ଚାଲନ୍ତୁ।
ବୀଣାର ଘରୁ ଡ୍ରାଇଭର ସରୋଜ ବିଷୟରେ ଖବର ପାଇଥିଲା ପୋଲିସ ଟିମ୍। ଏହାପରେ ସରୋଜ ଆସିଥିଲା ପୋଲିସର ଟାର୍ଗେଟକୁ। ସରୋଜକୁ ଗିରଫ କରିବା ପାଇଁ ତା ବସ୍ ଉପରେ ଚଢ଼ଉ କରିଥିଲା ପୋଲିସ ଟିମ୍। ବସ୍ ଭିତରେ ଥିଲେ ଡ୍ରାଇଭର ସରୋଜ ଆଉ କଣ୍ଡକ୍ଟର ବିଜୟ। ପୋଲିସକୁ ଦେଖିବା ପରେ ଦୌଡ଼ିବାକୁ ଆରମ୍ଭ କରିଥିଲେ ସିଏ। ତାପରେ କ'ଣ ହେଲା? ପୋଲିସ କ'ଣ ଗିରଫ କରିପାରିଲା ସରୋଜ ଆଉ ବିଜୟକୁ? କ'ଣ ପର୍ଦ୍ଦାଫାଶ ହେଲା ବୀଣା ହତ୍ୟା ରହସ୍ୟରୁ?
ଆମକୁ ବାନ୍ଧି ଆଣିଛନ୍ତି, ଆମ ଦୋଷ କ'ଣ?
ସାର୍, ଦୟାକରି ଆମକୁ ସାର୍ ଛାଡ଼ି ଦିଅନ୍ତୁ।
ଆବେ, ଗୋଟେ ଝିଅକୁ ମର୍ଡର କରି ଏଠି ତମେ ଭଦ୍ରଲୋକ ଦେଖୁଛ? ଆବେ କବେ ସେ ଝିଅକୁ କେମିତି ମାରିଲ?
ସାର୍, ମୁଁ କାହାକୁ ଚିହ୍ନିନି ସାର୍, ମିଛରେ କାହିଁ ଆମକୁ ବାଡ଼ଉଛନ୍ତି?
ଭଲରେ ଭଲରେ ନ ମାରିଲେ ଆମକୁ ଅଲଗା ରାସ୍ତା ବି ଜଣା ଅଛି।
ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ, ସବୁ ଏ ସରୋଜ ଭାଇ।
କଣ ସରୋଜ? କଣ ସରୋଜ ଭାଇ କରୁଛି? ଆବେ କବେ।
ସରୋଜ ଭାଇ କଣଟେ? ସରୋଜ ଭାଇ କଣଟେ? ଶଳା ନିଜେ କୁଆଡ଼େ କଣ କରିକି ଆସି ମତେ ଫସଉଛୁ।
ତମେ ତ ଭାରି ଭଦ୍ର ଲୋକ, ତମେ ସବୁ କରିବ, ଆମେ ତମ ପାଇଁ କାହିଁକି ମରିବୁ?
ଆବେ, ତମେ ଦିଟାକୁ ଗୁଳି ମାରିଦେଲେ କଥା ସରିଯିବ। ଏଠି ଝଗଡ଼ା କଣ କରୁଛ?
ସାର୍ କହୁଛି ସାର୍, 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 ମୁଁ ବୀଣାକୁ ମାରିଛି ସାର୍, ମୁଁ ତାକୁ ଭଲ ପାଉଥିଲି, ମୁଁ ମାରିଛି ସାର୍।
ତମେ ପାଠ ପଢ଼ା କାହିଁ ଛାଡ଼ିଲ?
ଆଉ କ'ଣ କରିଥାନ୍ତି କହିଲ? ତମେ ତ ଘର କଥା ସବୁ ଜାଣିଛ। ଘରେ ତିନି ଭାଇ ଭଉଣୀ, ସେମାନଙ୍କ ପଢ଼ା ଦାୟିତ୍ୱ ମୋ ଉପରେ।
ହୁଁ, ତାହେଲେ ସେଇଥିପାଇଁ ପାଠ ପଢ଼ା ଛାଡ଼ି ଚାକିରି କଲ ନାଇଁ?
ନହେଲେ ଘରେ ଚଳିବ କେମିତି?
କେବେ ନିଜ କ୍ୟାରିୟର କଥା ଭାବିଛ?
ତମେ ତ ମୋ କ୍ୟାରିୟର, ତମେ ଥିଲେ ମୋର କିଛି ଆଉ ଦରକାର ନାହିଁ।
ସତେ ନା କ'ଣ? ଏତେ ଭଲ ପାଅ ମତେ?
ମୁଁ ପାଠ ପଢ଼ା ଛାଡ଼ିଲି ବୋଲି ମୋର ମନ ଦୁଃଖ ନାହିଁ, କିନ୍ତୁ ତମକୁ ଥରେ ନ ଦେଖିଲେ ମୋ ପ୍ରାଣ ଛାଡ଼ିଯାଏ। ସେଥିଲାଗି ପରା ମୁଁ ତମକୁ ଦେଖିବା ପାଇଁ ଅଫିସ୍ ଯାଏ।
ଆରେ ମୁଁ ବି ତମକୁ ଦିନେ ନ ଦେଖିଲେ ମତେ କୌଣସି କାମ କରିବାକୁ ଇଚ୍ଛା ହୁଏନି।
ଆଉ ମୋତେ ବି ଅଫିସରେ ଖାଲି ତମ ମୁହଁ ହିଁ ଦେଖାଯାଏ।
ଆଉ ମୁଁ ଗାଡ଼ି ଚଲେଇଲା ବେଳେ ସବୁବେଳେ ତମକୁ ଦେଖୁଥାଏ।
ମୁଁ ତାହେଲେ ତ ଆକ୍ସିଡେଣ୍ଟ ହେଇଯିବ।
ତମର ଯୋଉ କଥା। ଚାଲ ଭିତରକୁ ଯିବା।
ଜଗତପୁର ଅଫିସକୁ ବସ୍ରେ ଯିବା ଭିତରେ ଡ୍ରାଇଭର ସରୋଜର ପ୍ରେମରେ ପଡ଼ିଥିଲା ବୀଣା। ସମ୍ପର୍କ ହେଇଥିଲା ନିବିଡ଼। ଦେହର ନିଷିଦ୍ଧ ଖେଳରେ ମାତୁଥିଲେ ସେମାନେ। ପ୍ରଲୋଭନ ଦେଖେଇ ବୀଣା ସହ ସମ୍ପର୍କ ରଖିଥିଲା ସରୋଜ। ପ୍ରେମ ସୁଅରେ ଭାସି ଯାଉଥିଲେ ସେମାନେ। ହେଲେ ଏଇ ବିବାଦୀୟ ସମ୍ପର୍କର ପରିଣତି କ'ଣ ହବ କାହାକୁ ବି ଜଣା ନଥିଲା।
ମୁଁ ତମ ବିନା ବଞ୍ଚି ପାରିବିନି ସରୋଜ। କେବେ ମୋତେ ବାହା ହବ?
ବାହାଘର କଥା ମୁଁ କିଛି ଚିନ୍ତା କରିନି।
ଘରେ ସବୁ ଜାଣି ସାରିଛନ୍ତି, ମୁଁ ସେମାନଙ୍କ ସହ ଝଗଡ଼ା କରିଛି। ଏବେ ତମେ ଏମିତି କହିଲେ ମୁଁ କ'ଣ କରିବି କୁହ?
ଓହୋ ବାବା, ତୁମେ କାହିଁ ବ୍ୟସ୍ତ ହଉଛ? ଆଉ କିଛି ଦିନ ୱେଟ୍ କର, ମୁଁ ଟିକେ ସମସ୍ତଙ୍କୁ ଜଣେଇ ସାରେ, ତାପରେ ଦେଖିବା।
ତମେ ମୋତେ ଧୋକା ଦେବନି ତ? ନହେଲେ ମୁଁ ସତରେ ମରିଯିବି।
ହେ, ଧୋକା ତମକୁ? ତମକୁ ଧୋକା ଦେବା ପୂର୍ବରୁ ମୁଁ ମରି।
ନାଇଁ ସରୋଜ।
ତା ସହିତ ସମ୍ପର୍କ ରଖିଲୁ, ତାକୁ ଧୋକା ଦେବନି ବୋଲି କହିଲୁ, ଶେଷରେ ସାଙ୍ଗମାନଙ୍କ ସହିତ ମିଶି।
ସାର୍, ମୁଁ ବାହା ହେବା ପାଇଁ ସ୍ଥିର କରିନଥିଲି ସାର୍, ହଠାତ୍ କ'ଣ କରିବି କିଛି ଜାଣିପାରିଲିନି।
ତା ବୋଲି କ'ଣ ତାକୁ ମାରିଦେବ? ଆବେ କହ, ସେଦିନ ରାତିରେ ସବୁ କ'ଣ ହେଇଥିଲା କହ। ଆବେ କହ।
ସାର୍, ଆମେ ବସ୍ ନେଇକି ବାହାରିଥିଲୁ। ବୀଣା ଆମରି ବସ୍ରେ ଉଠିଥିଲା ଆଉ ଅଫିସ ସାରି ଆମରି ବସ୍ରେ ଆସିଲା। ହେଲେ
ହେଲେ କ'ଣ? ଆବେ ହେଲେ କ'ଣ କହ?
ସାର୍, ଘରକୁ ଯିବାକୁ ମନା କଲା, ଆମରି ବସ୍ରେ ରହିବ ବୋଲି କହିଲା।
ସାର୍, ଘରୁ ସବୁ ସାର୍ଟିଫିକେଟ୍ ଧରି ସେ ପଳେଇ ଆସିଥିଲା। ହଠାତ୍ ମୁଁ କ'ଣ କରିବି ସାର୍, କିଛି ବୁଝିପାରିଲିନି।
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
ସବୁଦିନ ପାଇଁ ଘର ଛାଡ଼ି ଡ୍ରାଇଭର ସରୋଜ ପାଖକୁ ଚାଲି ଆସିଥିଲା ବୀଣା। ସେଦିନ ରାତିରେ ସମସ୍ତେ ବସ୍ରୁ ଓହ୍ଲେଇ ଯାଇଥିଲେ, ହେଲେ ଏକା ରହିଯାଇଥିଲା ସିଏ। ବୀଣାର ଏଇ ନିଷ୍ପତ୍ତିରେ କିନ୍ତୁ ଅଡ଼ୁଆରେ ପଡ଼ିଯାଇଥିଲା ସରୋଜ, କାହିଁକି ନା ବୀଣାର ଦେହକୁ ନେଇ ସେ କେବଳ ଖେଳ ଖେଳୁଥିଲା। ବୀଣା ବିବାହ କଥା କହିବା ପରେ ସାମ୍ନାକୁ ଆସିଥିଲା ସରୋଜର ଅସଲ ସୈତାନୀ ଚେହେରା। ସେଇ କାଳ ରାତିରେ ଡ୍ରାଇଭର ସରୋଜ, ହେଲ୍ପର ଜୟନ୍ତ ଆଉ କଣ୍ଡକ୍ଟର ବିଜୟ ପାଲଟି ଯାଇଥିଲେ ନର ରାକ୍ଷସ। ଆଉ ବୀଣା ପାଇଁ ସେଇ ରାତି ଥିଲା ଶେଷ ରାତି।
ଅଯଥା ମୋ ମୁଣ୍ଡ ଗରମ କରନା କହୁଛି, ମତେ ଟେନସନ ଦେ ନା।
ମୁଁ ତମ ପାଇଁ ମୋ ଘର ଦ୍ୱାର ସବୁ ଛାଡ଼ି ଚାଲି ଆସିଛି। ଏବେ ମୁଁ କଣ କରିବି ତମେ ନ ବାହାହେଲେ?
ଘର ଛାଡ଼ିବା ପୂର୍ବରୁ ମତେ ପଚାରିଥିଲୁ? ଆଁ, ପଚାରିଥିଲୁ ମତେ? ତତେ ନେଇ ଏବେ କୋଉଠି ରଖିବି?
ମୁଁ କିଛି ଜାଣିନି। ଭଲ ପାଉଥିଲ, ଏବେ କିଛି ନ ଜାଣିଲା ପରି କଣ କହୁଛ?
ଓହୋ, ସେଇଥିପାଇଁ ମୋ ଜୀବନ ନଷ୍ଟ କରିବାକୁ ଚାଲି ଆଇଲୁ।
ମୁଁ ତମ ଜୀବନ ନଷ୍ଟ କରିଛି? ତମେ ମୋ ଜୀବନ ନଷ୍ଟ କରିଛ। ଏବେ ବାହା ହେବାକୁ ମନା କରୁଛ। ମୁଁ ଆଉ କାହାକୁ ବାହା ହେବିନି, ତମକୁ ହିଁ ବାହା ହେବି, ନହେଲେ ଏଇ ବସରେ ରହିବି।
ଓହୋ ହୋ, ବାହା ହେବାକୁ ଭାରି ଇଚ୍ଛା, ଭାରି ଇଚ୍ଛା ବାହା ହେବାକୁ। ଆଚ୍ଛା ହଉ ହଉ, ଯଦି ତୋର ବାହା ହେବାକୁ ଏତେ ଇଚ୍ଛା, ମତେ ଏକୁଟିଆ କାଇଁ ବାହା ହବୁ? ଆମ ତିନି ଜଣଙ୍କୁ ବାହା ହବୁ, ତିନି ଜଣ ମିଶିକିରି ହନିମୁନ୍ କରିବା, କଣ କହୁଛୁ?
କଣ ଏମିତି ବେକାର କଥା କହୁଛ? ଛାଡ଼ ମତେ କହିଲି, ଛାଡ଼ ମତେ କହିଲି, ଛାଡ଼ ମତେ କହିଲି, ଛାଡ଼ ମତେ, ଛାଡ଼ ମତେ।
ଗିଲି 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 ଗିଲି, ହସିଯିବୁ। ଆଁ,
ଛାଡ଼, ଛାଡ଼, ଛାଡ଼।
ଆମ ଖସିବାଟା ବହୁତ ମୁସ୍କିଲ।
ଛାଡ଼ିଦିଅ। ତମେ ମାନେ ସବୁ ଗୋଟେ ଗୋଟେ ରାକ୍ଷସ। ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ପୋଲିସରେ ଦେବି। ମୁଁ କାହାକୁ ଛାଡ଼ିବିନି। ଛାଡ଼ ମତେ କହିଲେ।
ଆଲୋ, ପୋଲିସରେ ଦବୁ?
ଛାଡ଼ ମତେ।
ଏଇ, ରଡ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପୋଲିସରେ କହିଲି।
ଛାଡ଼ ପ୍ଲିଜ, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
ପୋଲିସ। ପୋଲିସରେ ଦବୁ?
ଇଏ ତ ମରିଗଲା, କଣ କରିବା ଏବେ?
ମରିଗଲା? ଗୋଟେ କାମ କରିବା, ଆକୁ ନେଇକିରି ନଈରେ ଫୋପାଡ଼ି ଦବା।
ନା ନା, ଯଦି କେହି ଜାଣନ୍ତି ତାହେଲେ କଣ ହବ?
ବେଶୀ ବକ ବକ କରନା। ସେଇଟା ଆଗରୁ ଭାବି ପାରୁଥିଲୁ?
ଓ ଓ, କାଇଁ ଏତେ ଗପୁଛ? ଆଉ ସମୟ ନାହିଁ। ଚାଲ, ଗୋଟେ କାମ କରିବା, ମୁଁ ଗାଡ଼ି ଚଲାଉଛି, ନଈରେ ଫୋପାଡ଼ି ଦବା, ଗାଡ଼ି ଭଲ କରି ଧୋଇଦବା, କେହି ବି ସୁରାକ ପାଇବେନି, ବୁଝିଲ? ଚାଲ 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 ରେ, ଚାଲ।
ସେଇ କାଳ ରାତିରେ ନିଜ ପ୍ରେମିକା ବୀଣାକୁ କଣ୍ଡକ୍ଟର ବିଜୟ, ହେଲ୍ପର ଜୟନ୍ତ ସହ ମିଶି ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲା ଡ୍ରାଇଭର ସରୋଜ। ବସ୍ରେ ଥିବା ରେଞ୍ଚି ଓ ରଡ୍ରେ ପ୍ରମାଣ ନଷ୍ଟ ପାଇଁ ସେମାନେ ପିଟି ପିଟି ହତ୍ୟା କରିଥିଲେ ବୀଣାକୁ। ଆଉ ତାପରେ ବୀଣାର ଶବକୁ ବସ୍ରେ ଧରି ସେମାନେ ଚାଲି ଯାଇଥିଲେ ମହାନଦୀ ପୋଲ ଉପରକୁ। ମହାନଦୀ ପୋଲ ଉପରୁ ପାଣିକୁ ଫୋପାଡ଼ି ଦେଇଥିଲେ ଶବ, କିନ୍ତୁ ଶବ ପାଣିରେ ନ ପଡ଼ି ପଡ଼ିଥିଲା ମହାନଦୀ ବାଲିରେ। ଆଉ ପୋଲିସ ପାଇଁ ରହିଯାଇଥିଲା ସବୁଠୁ ବଡ଼ ପ୍ରମାଣ।
ନିଜ ପ୍ରେମିକାକୁ ସାଙ୍ଗମାନଙ୍କ ସହିତ ବସି ରେପ୍ କଲୁ? ଆବେ କହ, ସେ ଜୟନ୍ତ କୁଆଡ଼େ ଗଲା?
ମୁଁ ଜାଣିନି ସାର୍, ସେ ସେଇଦିନଠୁ କୁଆଡ଼େ ପଳେଇଛି।
କୁଆଡ଼େ ପଳେଇଛି? ଏବେ ଚାଲ, ଜେଲର କାଳ କୋଠରୀରେ ବସି ଦିନ ଗଣିବୁ।
ପୋଲିସ ଷ୍ଟେସନରେ ଧୁମ୍ ଧୁଲେଇ ପରେ ଦୋଷ ସ୍ୱୀକାର କରିଥିଲେ ଅଭିଯୁକ୍ତ ସରୋଜ ଓ ବିଜୟ। ଏହାପରେ କେସ୍ ନମ୍ବର 297/2016, ଦଫା 302, 201, 376 ଡି, 34 IPC ଓ 6 ପୋକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଜୟନ୍ତକୁ ଗିରଫ କରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ବୀଣା ବସ୍ରେ ଅଫିସକୁ ଯାଇ ବସ୍ ଡ୍ରାଇଭରର ପ୍ରେମରେ ପଡ଼ିବା ଓ ଗଣ ଦୁଷ୍କର୍ମ ତଥା ହତ୍ୟାର ଶିକାର ହେବା ଘଟଣା ଅନ୍ୟ ଅନେକ ପ୍ରେମ ପାଗଳୀ ଯୁବତୀମାନଙ୍କ ପାଇଁ ପାଲଟିଛି ସତର୍କ ଘଣ୍ଟି। ଏଭଳି ଅନ୍ଧ ଭାବେ କାହା ପ୍ରେମରେ ଭଳି ନଯାଇ ସତର୍କ ରହିଲେ ହିଁ ସୁରକ୍ଷିତ ରହିପାରିବେ ଏଭଳି ଯୁବତୀମାନେ। ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦଫା ଆସୋସିଏଟ୍ ସ୍ପନ୍ସରସିପ୍।
जब दिल बोला तब खोला MBS Cola.
Manmohan Jadumal.